ବର୍ତ୍ତମାନ ପହଞ୍ଚିଗଲୁ ଆମେ କାମ କରିବା ସାଇଡ଼୍ରେ। ଦେଖନ୍ତୁ, ଏଇଟା ଗୁଡ଼ାକ, ଏଇଟା ସବୁ ଗାର୍ଡ଼ର ଗୁଡ଼ାକ ଏଇଟା ଆଗରୁ ବନା ହେଇଛି। ଏଇଟା ବର୍ତ୍ତମାନ ରଡ଼ ରିଙ୍ଗ ଗୁଡ଼ାକ ଫିଟିଂ କରାଯାଇଛି, କମ୍ପ୍ଲିଟ୍ ହେଇନାହିଁ। ଆଉ ଯେଉଁ ଗାର୍ଡ଼ର ଗୁଡ଼ାକ କମ୍ପ୍ଲିଟ୍ ହେଇଛି, ସେଇ ଗାର୍ଡ଼ର ଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏହିଭଳି ଭାବରେ ବନାଯାଏ। ଏଇଟା ରାସ୍ତା। ଏଇ ଗାର୍ଡ଼ରରେ ସଟର ଫିଟିଂ ହେଇଛି। ଏଇଟା ସବୁ ସଟର ପ୍ଲେଟ୍ ଗୁଡ଼ାକ। ଏଠି ଦେଖନ୍ତୁ, ଏଇ ଗାର୍ଡ଼ରରେ ସଟର ଫିଟିଂ କରାଯାଇଛି। ଏମିତି ସଟର ଫିଟିଂ କରାଯାଏ। ଏଇଠି ବର୍ତ୍ତମାନ ଲାଗିନାହିଁ ସଟରଟା। ସେ ସାଇଡ଼ରେ ଲାଗିଛି, ଏ ସାଇଡ଼ରେ ନାହିଁ। ଏଇଟା ଦେଖନ୍ତୁ, ଆଜିର ପାଗଟା ଟିକେ ମେଘୁଆ ମେଘୁଆ ରହିଯାଇଛି। ବହୁତ ଭଲ ଲାଗୁଛି କାମ କରିବା ପାଇଁ, ତ ବହୁତ ବହୁତ ଭଲ ଲାଗିବ ବୋଧେ। ଏଇଟା ହେଉଛି ବେଡ଼୍, ଯେଉଁଠି ଗାଡ଼ିରେ ଠିଆ କରାଯାଏ। ସେଇଠିର ଗାଡ଼ିର ଠିଆ କରାଯାଇଥିବା ବେଡ଼୍ଟା। ଏଇଭଳି ଭାବରେ ବେଡ଼୍ ପକାଇକି ଗାଡ଼ିର ରିଙ୍ଗ ଗୁଡ଼ାକ, ରଡ଼୍ ଗୁଡ଼ାକ ଏଇଟା ଠିଆ କରାଯାଉଛି। ଏଇଟାକୁ କୁହାଯାଏ ଚ୍ୟାନେଲ୍। ଏଇଟା ହେଉଛି ଏଇ ଯେଉଁ ବେଡ଼୍ ପକାଇବା ଜାଗାରେ ପକାଯାଏ। ଏଇଟା ହେଉଛି ଚ୍ୟାନେଲ୍। ଏଇଟା ଦେଖନ୍ତୁ ସାଇଡ଼୍ରେ ଏଇଟା ସବୁ ଲାଗିଛି। ଏଇଟା ସବୁ ହେଉଛି ଚ୍ୟାନେଲ୍। ଆଉ ଆଗକୁ ଯିବା। ଦେଖାଯାଉଛି ସେ ସାଇଡ଼୍ରେ ସେଇଟା ରାତିରେ କଂକ୍ରିଟ୍ ପଡ଼ିଲା ବୋଧେ ଏଇଟା। ତାପରେ ଏଇଟା ଗୋଟେ ଆମେ କରିଥିବା ଗାର୍ଡ଼ରଟା ଏଇଟା ଦେଖନ୍ତୁ। ତାପରେ ଆପଣମାନଙ୍କୁ ଆମେ ଖାଲି ଗାଡ଼ିର ବେଡ଼୍ଟା ପକାଉଥିଲୁ, କେମିତି ଭାବରେ ପକାଯାଉଛି ତା'ର ମାଟି କେବଳ ମାଟି ପକାଇଛୁ, ତାପରେ କଂକ୍ରିଟଟା ଡାଲିନୁ। ଏଇଭଳି ଭାବରେ ମାନେ ଖାଲି ଆମେ କରିଥିଲୁ। ସନ୍ଧ୍ୟା ସମୟରେ ରାତି ହେଇଗଲା, ସେଥିପାଇଁ ବୋଲିକରି ଆମେ କରିପାରିଲୁ ନାହିଁ, ଛାଡ଼ି ଦେଇ ପଳାଇଲୁ ଟାଇମ୍ ହେଇଗଲାରୁ। ଆଉ ଦେଖନ୍ତୁ, ଗାଡ଼ିର ଏଇ ରିଙ୍ଗ ଉପରେ ଦୁଇଟି ଖାଉ ବସିକି କ'ଣ କ'ଣ ଡିସାଇଡ଼୍ କରୁଛନ୍ତି କେଜାଣି, ସେଇଟା ତ କହିପାରିବି ନାହିଁ। କିନ୍ତୁ ଦୁହେଁ ପାଖାପାଖି ବସିକରି କେତେବେଳେ ଜଣେ ଖା କହିଲେ ସେ ଜଣେ ଚୁପଚାପ ହେଇକିନା କ'ଣ ରହିଯାଇଛି। ମୁଁ ଭାବୁଛି ଏମାନେ ଆମକୁ ଅପେକ୍ଷା କରିଥିଲେ ବୋଧେ। ଏତେ ପାଖରେ ଗଲା ପରେ ବି ଉଡ଼ୁନାହାନ୍ତି। ଏଇ ଖାଉଟା କ'ଣ ଉଡ଼ୁନି। ଭଲ ହେଲା, ଆଉ ଆମକୁ ସ୍ୱାଗତ କରୁଛନ୍ତି ବୋଧେ। ଏଇଟା ହେଉଛି ରାସ୍ତା। ଦେଖନ୍ତୁ, ଏଇ ପଡ଼ିଆ ତିଆରି କରାଯାଉଛି ରାସ୍ତାଟା ବର୍ତ୍ତମାନ। ତାପରେ ତା ପାଖକୁ ଲାଗି ରହିଛି ଏଇ ଶାଳ ଗଛ ଗୁଡ଼ାକ। ତାପରେ ଏଇଟା ହେଉଛି ଠେଲା ଗାଡ଼ି, ମାନେ ଆମର ନୁହଁ, ଏଇଠି କାମ କରୁଥିବା ଲୋକମାନଙ୍କର। ଏଇଟା ଆମେ ବାନ୍ଧୁଛୁ ବର୍ତ୍ତମାନ, କମ୍ପ୍ଲିଟ୍ ତ ହେଇନାହିଁ, କିଛି କିଛି ବାକି ଅଛି। ଏଇଠି ଏଇଟା କମ୍ପ୍ଲିଟ୍ ହେଲା ପରେ ଯାଇକରି ଏଇଠି ସଟର ପ୍ଲେଟ୍ ଲାଗିବ, ତାପରେ ଯାଇକରି କଂକ୍ରିଟ୍ ହେବ। ଭାଇ ଫ୍ରେଣ୍ଡ, ଏତିକି ରହିଲା। ମାନେ ଆମେ କାମ ଟିକେ ଷ୍ଟାର୍ଟ କରିବୁ ତ ସେଥିପାଇଁ ରଖୁଛି। ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।